ଜାନୁଆରୀ ପାଇଁ କଥା ଦେଇଥିଲେ ରାଜସ୍ୱ ମନ୍ତ୍ରୀ। 5 ମାସ ବିତିଗଲାଣି, କିନ୍ତୁ ପାର୍ଟ ପ୍ଲଟ ବିକ୍ରି କଟକଣା ହଟାଇ ଏହାକୁ ସରଳୀକରଣ ନେଇ ଫିଟିଲାନି ବାଟ। ଅବଶ୍ୟ ଘନ ଘନ ବୈଠକ ହୋଇଛି, ନଗର ବିଭାଗ, ଆଇନ ବିଭାଗର ପରାମର୍ଶ ଲୋଡ଼ାଯାଇଛି। କଟକଣା ହଟାଇବା ବେଳେ ଯେଭଳି କୌଣସି ଆଇନଗତ ଜଟିଳତାରେ ପୁଣି ଥରେ ପେଶି ହେବେନି ଲୋକେ କି ସରକାର, ତାକୁ ବି ଟିକିନିଖି ତର୍ଜମା ହେଉଛି। ଗଲା ନଭେମ୍ବରରେ ରାଜ୍ୟ ତମାମ ଲୋକେ ଯୁଝୁଥିବା ଏ ସମସ୍ୟାକୁ ସମାଧାନ ନେଇ ଆଗ ନୂଆ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ଓଡ଼ିଶା ବିକାଶ ଅଭିଯାନ। ମନ୍ତ୍ରୀ ବି ଅନୁଭବ କରିଥିଲେ କେମିତି ଆଇନକୁ ମୋଡ଼ି ମକଚି ଲୋକଙ୍କୁ ସମସ୍ୟାରେ ବୁଡ଼ାଇ ରଖିଥିଲେ ଅଫିସର। ସେଥିଲାଗି ଜଟିଳ ଓ ଅଦରକାରୀ ଆଇନ ହଟାଇ ଲୋକେ କିଭଳି ଜରୁରୀ ସମୟରେ ଜମିର କିଛି ଅଂଶ ବିକିପାରିବେ, ସେ ନେଇ ଏସ୍ଓପି ନଚେତ୍ ଗାଇଡ଼ଲାଇନ୍ ଆସିବ ବୋଲି କହିଥିଲେ ମନ୍ତ୍ରୀ। ନଗର ଉନ୍ନୟନ ମନ୍ତ୍ରୀ ବି ଏ ସମସ୍ୟା ସମାଧାନ ଲାଗି ନିରନ୍ତର ରାଜସ୍ୱ ମନ୍ତ୍ରୀଙ୍କ ସହ ସମ୍ପର୍କରେ ରହି ଟିକିନିଖି ଅନୁଧ୍ୟାନ କରୁଛନ୍ତି। ପାର୍ଟ ପ୍ଲଟ୍ କିଣାବିକା ବେଳେ ଯେଭଳି ବିନା ପ୍ଲାନ୍ରେ ସହର ନ ବଢ଼ୁ, ସୀମିତ ସମୟ ଭିତରେ ଲେଆଉଟ୍ ଆପ୍ରୁଭାଲ ଲୋକଙ୍କୁ ଯେମିତି ମିଳିବ, ଏ ଦିଗରେ ଗୁରୁତ୍ୱ ଦେଇଛନ୍ତି। ରେରା ଆଳରେ ଚାଷ ଜମି କିଣାବିକା ଉପରେ ଅଯଥା ପ୍ରତିବନ୍ଧକ ଲଗାଉଥିବା ଅଧିକାରୀଙ୍କୁ ସାବାଡ଼ କରିବାକୁ କହିଛନ୍ତି ସରକାର।
କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ, କେଉଁ କେଉଁ କାମ ପାଇଁ ଜମି ବିକ୍ରି ହେଇପାରିବ ନାହିଁ, ସେ ବାବଦରେ ଗାଇଡଲାଇନଟା ଅଛି, ଯୋଉଟାକୁ ଏଠି ଡିଏସ୍ଆର୍ ପାଳନ କରିବା କଥା। କିନ୍ତୁ ୟା ଭିତରେ ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିର ଗୋଟେ ଚିଠି ତାଙ୍କ ପାଖକୁ ପହଞ୍ଚିଛି, ଯେଉଁଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସହରାଞ୍ଚଳରେ ପାର୍ଟ ପ୍ଲଟ ବିକ୍ରିକୁ ବନ୍ଦ କରିଛନ୍ତି। ସେ ବାବଦରେ କଲେକ୍ଟର ସାଙ୍ଗରେ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ଯେଉଁ ଯେଉଁ ଜାଗାରେ ଲୋକଙ୍କର ଅଭିଯୋଗ ଆସିଛି ଯେ ନିର୍ଦ୍ଦିଷ୍ଟ କୌଣସି କାରଣରୁ ଲୋକେ ସନ୍ତୁଷ୍ଟ ହେଲେ ନାହିଁ ଏଇ ଡିଏସ୍ଆର୍ଙ୍କର ସେବାରେ କିମ୍ବା ରେଜିଷ୍ଟ୍ରେସନର ସେବାରେ, ତାକୁ ଆମେ ସଂଶୋଧନ କରିବୁ। ଆଉ ଯଦି କିଏ ଯୋଜନାବଦ୍ଧ ଭାବରେ ଉଦ୍ଦେଶ୍ୟ ପ୍ରଣୋଦିତ ହେଇକରି ମନ୍ଦ ଉଦ୍ଦେଶ୍ୟରେ ହଇରାଣ କରୁଥିବ, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏ ଯେଉଁ ଅବ୍ୟବସ୍ଥା ଦୀର୍ଘଦିନ ଧରି ରହି ଆସିଥିଲା, ଆକୁ ଆମେ ଦୁଇ ଡିପାର୍ଟମେଣ୍ଟ ୟୁଡି ଆଣ୍ଡ ରେଭିନ୍ୟୁ ବସିକି ସମୀକ୍ଷା ଚାଲିଛି। ଆକୁ କେମିତି ସରଳୀକରଣ କରାଯିବ ଏବଂ ସମସ୍ତେ ନିଜର ହକ୍ ଅଧିକାର କେମିତି ପାଇବେ, ତା ପାଇଁ ପୁରା ଆମ ସରକାର, ମୋହନ ମାଝୀଙ୍କ ସରକାର ପୁରା ଚେଷ୍ଟା କରୁଛନ୍ତି ଏବଂ ଖୁବ୍ ଜଲ୍ଦି ନିୟମ ଆସୁଛି।
ତେବେ ସରକାର କୌଣସି ଠୋସ୍ ନିଷ୍ପତ୍ତିରେ ପହଞ୍ଚି ପାରୁନଥିବାରୁ ଓଡ଼ିଶା ବିକାଶ ଅଭିଯାନର ପଦକ୍ଷେପକୁ ସମର୍ଥନ କରି ଆଗେଇ ଆସିଛନ୍ତି ଦଲିଲ ଲେଖକ ଓ ମୋହରିର ସଂଘ ସମେତ ଓଡ଼ିଶା ଡେଭଲପର୍ସ ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଆସୋସିଏସନ୍। ସରକାର ଆଉ ବିଳମ୍ବ କରନ୍ତୁନି କି ଟାଳଟୁଳ ନୀତି ଆପଣାନ୍ତୁନି ବୋଲି ଅନୁରୋଧ କରିଛନ୍ତି। ନଗର ଉନ୍ନୟନ ବିଭାଗ ବି ଡ୍ରାଫ୍ଟ ପ୍ରପୋଜାଲ ଦେଇସାରିଲାଣି ରାଜସ୍ୱ ବିଭାଗକୁ। ଆଉ ରାଜସ୍ୱ ମନ୍ତ୍ରୀ କହିସାରିଛନ୍ତି, ଆଉ ବିଳମ୍ବ ହେବନି। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି ପାର୍ଟ ପ୍ଲଟ୍ ବିକ୍ରି ଅନୁମତି ପ୍ରସଙ୍ଗ। କଟକଣା କୋହଳ କରିବା, ଆପାର୍ଟମେଣ୍ଟ ବିକ୍ରି ନିୟମାବଳୀ ସଂଶୋଧନ ଆଦି ବାବଦରେ ଚଳିତ ମାସରେ ହିଁ ବିଜ୍ଞପ୍ତି ପ୍ରକାଶ ପାଇବ।
ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ଗୋଟିଏ ହେଉଛି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନର କଟକଣାକୁ କୋହଳ କରିବା। ଦ୍ୱିତୀୟ ହେଲା ଫ୍ଲାଟ୍ ଆପାର୍ଟମେଣ୍ଟର ବିକ୍ରିର ନିୟମାବଳୀକୁ ସଂଶୋଧନ କରିବା। ଗୋଟିଏ ପାର୍ଟ ପ୍ଲଟ୍ ବିଷୟଟା ବର୍ତ୍ତମାନ ପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗ ପାଖରେ ଅଛି। ଡ୍ରାଫ୍ଟଟା ମୁଁ ଦେଖିଥିଲି, ସେଟା ଆଉ ଟିକେ ଆମେ ଅଧ୍ୟୟନ କରୁଛୁ। ଯେହେତୁ ଥରେ ଆମେ ନିଷ୍ପତ୍ତି କଲେ, ଆମେ ଏନସିଓର କରିବା ପାଇଁ ଚାହୁଁଛୁ ଯେ ଇଏ ନିଷ୍ପତ୍ତି ପୁଣି ଆଉ ପାଞ୍ଚଟା ସମସ୍ୟା ସୃଷ୍ଟି ନ କରୁ। ଟିକେ ବିଳମ୍ବ ପଛେ ହଉ, କିନ୍ତୁ କଟକଣା କୋହଳ ହେବାଟା ନିଖୁଣ ହଉ। ଆଉ ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବାବଦରେ ମଧ୍ୟ ରାଜସ୍ୱ ବିଭାଗ ପାଖରେ ଡ୍ରାଫ୍ଟ ପ୍ରପୋଜାଲ ପହଞ୍ଚି ସାରିଲାଣି। ତାକୁ ମଧ୍ୟ ଆମେ ଟିକେ ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ପରାମର୍ଶ କରୁଛୁ, ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମଧ୍ୟ ପରାମର୍ଶ କରୁଛୁ, ଯେଉଁମାନେ ଷ୍ଟେକ୍ ହୋଲ୍ଡରରେ ଯେଉଁମାନେ କିଣୁଛନ୍ତି ଏବଂ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଏହା କରିକିରି ବିକୁଛନ୍ତି। ତ ଏଇ ସାମଗ୍ରିକ ବିଷୟ ଚୂଡ଼ାନ୍ତ ସୋପାନରେ ପହଞ୍ଚିଲାଣି। ମୁଁ ଆଶା କରୁଛି ଯେ ଇଏ ଚଳିତ ମାସ ୟାର ଚୂଡ଼ାନ୍ତ ରୂପରେଖ ସାର୍ବଜନୀନ ହେବ।
ପାର୍ଟ ପ୍ଲଟ୍ ପଞ୍ଜୀକରଣକୁ ନେଇ ଓଡ଼ିଶା ସାରା ଯେଉଁ ଅଚଳାବସ୍ଥା ଦେଖାଦେଇଛି ଏବଂ ଗତ 2 ବର୍ଷ ଭଳିଆ ଯେଉଁଭଳିଆ କୌଣସି ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହେଇପାରୁନି ବା ଆଂଶିକ ପ୍ଲଟ୍, ଗୋଟେ ବଡ଼ ପ୍ଲଟ୍ରୁ ଖଣ୍ଡେ ପ୍ଲଟ୍ ରେଜିଷ୍ଟ୍ରେସନ ହେଇପାରୁନି, ପୁରୁଣା ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ହେଇପାରୁନି, କନଭର୍ସନ ହେଇପାରୁନି, ଏସବୁ ବିଷୟକୁ ନେଇ ଓଡ଼ିଶା ବିକାଶ ଅଭିଯାନ ଏଇ ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲା ଏବଂ ଗତ ବର୍ଷଠୁ 2024 ମସିହା ଅକ୍ଟୋବର ନଭେମ୍ବର ମାସଠୁ କାମ ଆରମ୍ଭ କରିଥିଲା ଏବଂ ସରକାରଙ୍କୁ ବିଭିନ୍ନ ସରକାରୀ ସ୍ତରରେ ଏ ବିଷୟରେ ସରକାରଙ୍କୁ ଅବଗତ କରାଇବା ଏବଂ ବିଭିନ୍ନ ଆଲୋଚନା ଚକ୍ର ମାଧ୍ୟମରେ ସରକାରଙ୍କୁ ଏ ବିଷୟରେ ଜଣାଇବା ଏବଂ ମନ୍ତ୍ରୀ ଏବଂ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ଡାକି ଗୋଟେ ଆଲୋଚନା ଚକ୍ରର ଆୟୋଜନ କରିଥିଲା ଏବଂ ଯେଉଁଥିରେ କି ମନ୍ତ୍ରୀ ସେ ତାଙ୍କର ଆମକୁ ଆଶ୍ୱାସନା ଦେଇଥିଲେ ଯେ ଖୁବ୍ ଶୀଘ୍ର ଏହାର ସମାଧାନ ହେବ। ଏବଂ ତାପରେ ମଧ୍ୟ ଆମେ ବିଭିନ୍ନ ସମୟରେ ସରକାରଙ୍କ ସହିତ ଯୋଗସୂତ୍ର ରଖିଛୁ ଏବଂ ଦେଖୁଛେ କେଉଁ ଭଳିଆ ଏହାର ସମାଧାନ ହେଇପାରିବ। ଇତିମଧ୍ୟରେ ଆମର ଆଉ ଗୋଟିଏ ସଂସ୍ଥା ଯେଉଁଟାକି Odisha Developers and Infrastructure Association, ଯେଉଁମାନେ କି ଏ ଦିଗରେ ବି ସେ ତାଙ୍କର କାମ କରୁଛନ୍ତି ଏବଂ ସରକାରୀ ସ୍ତରରେ ମଧ୍ୟ ବିଭିନ୍ନ ଆଲୋଚନା କରୁଛନ୍ତି, ସେମାନେ ମଧ୍ୟ ଆମକୁ ଏ ବିଷୟରେ ଡାକିଥିଲେ ତାଙ୍କର ସଭାକୁ। ଆଉ ଆମର ଓଡ଼ିଶା ବିକାଶ ଅଭିଯାନର କର୍ମକର୍ତ୍ତା ହିସାବରେ ଆମେ ସେଥିରେ ଯୋଗ ଦେଇଥିଲୁ ଏବଂ ଗତକାଲି ଯେଉଁ ସଭାଟି ହେଇଥିଲା, ସେଥିରେ ବହୁତ ଗୁଡ଼ିଏ ପଜିଟିଭ୍ ଜିନିଷ ଡିସ୍କସନ୍ ହେଇଥିଲା ଏବଂ ସମସ୍ତେ ବି ଉପଲବ୍ଧି କରିଥିଲେ ଯେ ନାଇଁ, ସରକାରଙ୍କର ମଧ୍ୟ ଏଇ ଯେଉଁ ସମସ୍ୟାକୁ କେମିତି ସମାଧାନ କରାଯିବ ସେମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ଆମେ ସେଟାକୁ ସରକାରଙ୍କ ସହିତ ମିଶିକି କେମିତି ଆଗକୁ ନେବା ଏବଂ ଏଇ ଜିନିଷର ସମାଧାନ କରିବା, ସେଥିପାଇଁ ସମସ୍ତେ ଗୋଟିଏ ମତ ପ୍ରକାଶ କରିଥିଲେ। ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସରକାରଙ୍କୁ ଏ ବାବଦରେ ପ୍ରପୋଜାଲ ଦେବୁ। ପ୍ରପୋଜାଲ ଦେଇକି ଏ ଜିନିଷର କେମିତି ସମାଧାନ ହେଇପାରିବ, ସମାଧାନର ବାଟ କେମିତି ଫିଟିପାରିବ, ସେ ବିଷୟରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବୁ।
ପାର୍ଟ-ପ୍ଲଟ କେଳେଙ୍କାରୀକୁ ନେଇ ଜଣକ ପରେ ଜଣେ ଅଫିସରଙ୍କ ଉପରେ ଆକ୍ସନର ଖଣ୍ଡା ବୁଲିବାରେ ଲାଗିଛି। ଅନେକ ସସ୍ପେଣ୍ଡ ହେଲେଣି। ଖଣ୍ଡଗିରି ସବରେଜିଷ୍ଟ୍ରାର ଦାୟିତ୍ୱରେ ଥିବା ଜଣକ ପରେ ଜଣେ ଅଧିକାରୀ ନିଲମ୍ବନ ଦଣ୍ଡ ଭୋଗୁଛନ୍ତି। ଭୁବନେଶ୍ୱର ଡିଏସ୍ଆର୍ଙ୍କୁ ବଦଳି କରିଦିଆଗଲା। ଆଉ ଅଧିକାଂଶ ଅଧିକାରୀ ତାଲିକାରେ ଅଛନ୍ତି। ବଡ଼ କଥା ହେଲା, ଅଳିଆ ହଟାଇବା ସହ ଅଡ଼ୁଆ ତୁଟାଇବା ବି ସରକାରଙ୍କ ସମଦାୟିତ୍ୱ। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।